ଓମ୍ ଶାନ୍ତି। 5/3/2025। ବାବା କହୁଛନ୍ତି, ମିଠେ ବଚ୍ଚେ, ଖୁସି ଭଳି ଭୋଜନ ନାହିଁ। ତେଣୁ ତୁମେମାନେ ଚାଲିଲା ବୁଲିଲା ବେଳେ ମଧ୍ୟ ଖୁସି ମନରେ ବାବାଙ୍କୁ ମନେ ପକାଅ, ତେବେ ପବିତ୍ର ହୋଇଯିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଖୁସି ଭଳି ଭୋଜନ ନାହିଁ। ତେଣୁ ତୁମେମାନେ ଚାଲିଲା ବୁଲିବା ବେଳେ ମଧ୍ୟ ଖୁସି ମନରେ ବାବାଙ୍କୁ ମନେ ପକାଅ, ତେବେ ପବିତ୍ର ହୋଇଯିବ। ଆଜିର ପ୍ରଶ୍ନ, କୌଣସି କର୍ମ ବିକର୍ମ ନ ହେଉ ତାର ଉପାୟ କ'ଣ? କୌଣସି କର୍ମ ବିକର୍ମ ନ ହେଉ ତାହାର ଉପାୟ କ'ଣ? ଉତ୍ତର, ବିକର୍ମରୁ ରକ୍ଷା ପାଇବାର ଉପାୟ ହେଲା ଶ୍ରୀମତ। ବାବାଙ୍କର ଯେଉଁ ପ୍ରଥମ ଶ୍ରୀମତ ରହିଛି ଯେ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ, ଏହି ଶ୍ରୀମତକୁ ପାଳନ କରିବା ଦ୍ୱାରା ତୁମେ ବିକର୍ମାଜିତ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି। ରୁହାନି ସନ୍ତାନମାନେ ଏଠାରେ ମଧ୍ୟ ବସିଛନ୍ତି ଏବଂ ସବୁ ସେବାକେନ୍ଦ୍ରମାନଙ୍କରେ ମଧ୍ୟ ଅଛନ୍ତି। ସବୁ ସନ୍ତାନମାନେ ଜାଣନ୍ତି ଯେ ଏବେ ରୁହାନି ବାବା ଆସିଛନ୍ତି, ସେ ଆମକୁ ଏହି ପୁରୁଣା ଛି ଛି ପତିତ ଦୁନିଆରୁ ଘରକୁ ନେଇଯିବେ। ବାବା କେବଳ ଆସିଛନ୍ତି ପବିତ୍ର କରିବା ପାଇଁ ଏବଂ ଆତ୍ମାମାନଙ୍କ ସହ କଥା ହେବା ପାଇଁ। ଆତ୍ମା ହିଁ କାନ ଦ୍ୱାରା ଶୁଣିଥାଏ, କାରଣ ବାବାଙ୍କର ନିଜର ଶରୀର ତ ନାହିଁ। ତେଣୁ ବାବା କହୁଛନ୍ତି, ମୁଁ ଶରୀରର ଆଧାର ନେଇ ନିଜର ପରିଚୟ ଦେଉଛି। ମୁଁ ଏହି ସାଧାରଣ ଶରୀରରେ ଆସି ତୁମମାନଙ୍କୁ ପବିତ୍ର ହେବାର ଉପାୟ ବତାଉଛି। ତାହା ମଧ୍ୟ ପ୍ରତି କଳ୍ପରେ ଆସି ତୁମକୁ ଏହି ଯୁକ୍ତି ବ୍ରହ୍ମାଙ୍କ ଦ୍ୱାରା ବତାଉଛି। ଏହି ରାବଣ ରାଜ୍ୟରେ ତୁମେ କେତେ ଦୁଃଖୀ ହୋଇଯାଇଛ। ରାବଣ ରାଜ୍ୟ ଶୋକ ବାଟିକାରେ ତୁମେ ଅଛ। କଳିଯୁଗକୁ ହିଁ କୁହାଯାଏ ଦୁଃଖଧାମ। ସୁଖଧାମ ହେଲା କୃଷ୍ଣପୁରୀ ସ୍ୱର୍ଗ, ତାହା ତ ଏବେ ନାହିଁ। ପିଲାମାନେ ଭଲ ଭାବରେ ଜାଣିଛନ୍ତି ଯେ ଏବେ ବାବା ଆସିଛନ୍ତି ଆମକୁ ପଢ଼ାଇବା ପାଇଁ। ବାବା କହୁଛନ୍ତି, ତୁମେ ନିଜ ଘରେ ମଧ୍ୟ ଈଶ୍ୱରୀୟ ପାଠଶାଳା ଖୋଲିପାରିବ। ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ପବିତ୍ର କରାଇବାକୁ ହେବ। ତୁମେ ପବିତ୍ର ହେଲେ ଦୁନିଆ ମଧ୍ୟ ପବିତ୍ର ହୋଇଯିବ। ଏବେ ତ ଏହା ଭ୍ରଷ୍ଟାଚାରୀ ପତିତ ଦୁନିଆ ଅଟେ। ଏବେ ଏହା ରାବଣର ରାଜଧାନୀ। ଏହି କଥାକୁ ଯିଏ ଭଲ ଭାବରେ ବୁଝିଛନ୍ତି, ସେ ପୁଣି ଅନ୍ୟମାନଙ୍କୁ ଭଲ ଭାବରେ ବୁଝାଉଛନ୍ତି। ବାବା ତ କେବଳ କହୁଛନ୍ତି, ପିଲାମାନେ ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏପରି ବୁଝାଅ। କୁହ, ବାବା ଆସିଛନ୍ତି, କହୁଛନ୍ତି ମୋତେ ମନେ ପକାଅ, ତେବେ ତୁମେ ପବିତ୍ର ହୋଇଯିବ। କୌଣସି ପ୍ରକାରର ଆସୁରୀ କର୍ମ କର ନାହିଁ। ମାୟା ତୁମ ଦ୍ୱାରା ଯେଉଁ ଛି ଛି କର୍ମ କରାଇବ, ସେହି କର୍ମ ନିଶ୍ଚୟ ବିକର୍ମ ହେବ। ସର୍ବପ୍ରଥମେ ଦୁନିଆର ମନୁଷ୍ୟମାନେ କହୁଛନ୍ତି ଯେ ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। ଏହା ମଧ୍ୟ ମାୟା କୁହାଇଲା ନା? ମାୟା ତୁମ ଦ୍ୱାରା ପ୍ରତ୍ୟେକ କଥାରେ ବିକର୍ମ କରାଇବ। କର୍ମ ଅକର୍ମ ବିକର୍ମର ରହସ୍ୟ ବି ବୁଝାଇଛି। ଶ୍ରୀମତକୁ ପାଳନ କରି ଅଧାକଳ୍ପ ତୁମେ ସୁଖ ଭୋଗୁଛ, ଅଧାକଳ୍ପ ପୁଣି ରାବଣର ମତରେ ଦୁଃଖ ଭୋଗୁଛ। ଏହି ରାବଣ ରାଜ୍ୟରେ ତୁମେ ଯେଉଁ ଭକ୍ତି କରୁଛ, ସେଥିରେ ଅଧୋଗତି ହୋଇଛି। ତୁମେ ଏହିସବୁ କଥାକୁ ଜାଣିନଥିଲ, ପୁରାପୁରି ପଥର ବୁଦ୍ଧି ଥିଲ। ପଥର ବୁଦ୍ଧି ଓ ପାରସ ବୁଦ୍ଧିର ଗାୟନ ଅଛି ନା? ଭକ୍ତି ମାର୍ଗରେ ବି କୁହନ୍ତି, ହେ ଈଶ୍ୱର, ଏହାକୁ ଭଲ ବୁଦ୍ଧି ଦିଅ, ତେବେ ଇଏ ଲଢ଼େଇ ଆଦି ବନ୍ଦ କରିଦେବେ। ତୁମେ ପିଲାମାନେ ଜାଣିଛ, ବାବା ଏବେ ବହୁତ ଭଲ ବୁଦ୍ଧି ଦେଉଛନ୍ତି। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ଆତ୍ମା ପତିତ ହୋଇଯାଇଛି, ତାକୁ ଯୋଗର ଯାତ୍ରା ଦ୍ୱାରା ପବିତ୍ର କରିବାକୁ ହେବ। ଯଦିଓ ଭ୍ରମଣରେ ଯାଉଛ, ବାବାଙ୍କର ସ୍ମୃତିରେ ତୁମେ କେତେ ଦୂର ବି ଚାଲି ଚାଲି ଗଲେ ତୁମେ ନିଜ ଶରୀରକୁ ମଧ୍ୟ ଭୁଲିଯିବ। ଗାୟନ ଅଛି ନା, ଖୁସି ଜେସି ଖୁରାକ ନାହିଁ, ଅର୍ଥାତ୍ ଖୁସି ଭଳି ଭୋଜନ ନାହିଁ। ମନୁଷ୍ୟ ଧନ ରୋଜଗାର କରିବା ପାଇଁ କେତେ ଦୂର ଦୂରକୁ ଖୁସିରେ ଯାଇଥାନ୍ତି। ଏଠାରେ ତୁମେ କେତେ ଧନବାନ ସମ୍ପତ୍ତିବାନ ହେଉଛ। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ଆସି ତୁମମାନଙ୍କୁ ନିଜର ପରିଚୟ ଦେଉଛି।
ଏହି ସମୟରେ ସମସ୍ତେ ପତିତ ଅଟନ୍ତି। ସେଥିପାଇଁ ବାବାଙ୍କୁ ଡାକି ଚାଲିଛନ୍ତି, ପବିତ୍ର କରିବା ପାଇଁ ଆସ। ଆତ୍ମା ହିଁ ବାବାଙ୍କୁ ଡାକିଥାଏ। ରାବଣ ରାଜ୍ୟରେ ଶୋକବାଟିକାରେ ସମସ୍ତେ ଦୁଃଖୀ ଅଟନ୍ତି। ସାରା ଦୁନିଆରେ ରାବଣର ରାଜ୍ୟ ଚାଲିଛି। ଏହି ସମୟରେ ସୃଷ୍ଟି ତମୋପ୍ରଧାନ ଅଟେ। ସତୋପ୍ରଧାନ ଦେବତାମାନଙ୍କର ଚିତ୍ର ମଧ୍ୟ ଅଛି। ଗାୟନ ମଧ୍ୟ ସେହିମାନଙ୍କର ହେଉଛି। ଶାନ୍ତିଧାମ ସୁଖଧାମକୁ ଯିବା ପାଇଁ ମନୁଷ୍ୟ କେତେ ମୁଣ୍ଡ ପିଟୁଛନ୍ତି। ଏହା କ'ଣ କେହି ଜାଣୁଛନ୍ତି କି ଭଗବାନ କିପରି ଆସି ଆମକୁ ଭକ୍ତିର ଫଳ ଦେଉଛନ୍ତି? ତୁମେ ଏବେ ବୁଝୁଛ ଆମକୁ ଭଗବାନଙ୍କଠାରୁ ଫଳ ମିଳୁଛି। ଭକ୍ତିର ଦୁଇଟି ଫଳ, ଗୋଟିଏ ହେଲା ମୁକ୍ତି, ଦ୍ୱିତୀୟଟି ଜୀବନ ମୁକ୍ତି। ଏହାକୁ ବୁଝିବା ବହୁତ ସୂକ୍ଷ୍ମ କଥା। ଯେଉଁମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହୁତ ଭକ୍ତି କରିଥିବେ, ସେହିମାନେ ଜ୍ଞାନକୁ ଭଲ ଭାବରେ ଗ୍ରହଣ କରିବେ ଏବଂ ଶ୍ରେଷ୍ଠ ଫଳ ମଧ୍ୟ ପ୍ରାପ୍ତ କରିବେ। ଯଦି ଭକ୍ତି କମ୍ କରିଥିବେ, ତେବେ ଜ୍ଞାନ ବି କମ୍ ବୁଝିବେ, ଫଳ ବି କମ୍ ପାଇବେ। ସବୁ କଥାର ହିସାବ ଅଛି ନା? କ୍ରମାନୁସାରେ ପଦ ଅଛି ନା? ବାବା କହୁଛନ୍ତି, ମୋର ହୋଇ ବିକାରଗ୍ରସ୍ତ ହେଲ, ଅର୍ଥାତ୍ ମୋତେ ଛାଡ଼ିଦେଲ, ଏକଦମ ତଳେ ଯାଇ ପଡ଼ିବ। କେହି ତ ପଡ଼ିଗଲେ ପୁଣି ଉଠି ପଡ଼ନ୍ତି, କିଏ ତ ପୁରା ନର୍ଦ୍ଦମାରେ ପଡ଼ିଯାଆନ୍ତି। ବୁଦ୍ଧି ଜମା ସୁଧୁରେ ନାହିଁ। କାହାର ମନ ଭିତରେ ଭିତରେ ପଶ୍ଚାତାପରେ ଜଳିଯାଏ, ଦୁଃଖ ହେଉଥାଏ, ମୁଁ ଭଗବାନଙ୍କ ପାଖରେ ପ୍ରତିଜ୍ଞା କରିଥିଲି, ପୁଣି ଧୋକା ଦେଲି, ବିକାରଗ୍ରସ୍ତ ହୋଇଗଲି, ବାବାଙ୍କର ହାତ ଛାଡ଼ିଦେଲି, ମାୟାର ହୋଇଗଲି। ସେମାନେ ପୁଣି ବାୟୁମଣ୍ଡଳକୁ ଖରାପ କରିଦିଅନ୍ତି, ଅଭିଶପ୍ତ ହୋଇଯାଆନ୍ତି। ବାବାଙ୍କ ସହ ଧର୍ମରାଜ ମଧ୍ୟ ଅଛନ୍ତି ନା? ସେହି ସମୟରେ ଜଣାନଥାଏ କି ମୁଁ କ'ଣ କରୁଛି, ପଛରେ ପଶ୍ଚାତାପ ହୋଇଥାଏ। ଏହିପରି ବହୁତ ଅଛନ୍ତି, କାହାକୁ ହତ୍ୟା କରିଦିଅନ୍ତି, ପୁଣି ଜେଲକୁ ଯିବାକୁ ପଡ଼ିଥାଏ, ପରେ ପଶ୍ଚାତାପ କରିଥାନ୍ତି, ମୁଁ ବିନା ଦୋଷରେ ତାଙ୍କୁ ମାରିଛି। କ୍ରୋଧବଶତଃ ବହୁତଙ୍କୁ ମାରୁଛନ୍ତି। ବହୁତ ସମାଚାର ଖବରକାଗଜରେ ଆସୁଛି। ତୁମେ ତ ଖବରକାଗଜ ପଢ଼ୁନାହଁ। ଦୁନିଆରେ କ'ଣ କ'ଣ ହେଉଛି ତୁମକୁ ଜଣାପଡ଼ୁନାହିଁ। ଦିନକୁ ଦିନ ପରିସ୍ଥିତି ଖରାପ ହୋଇ ଚାଲିଛି। ସିଡ଼ି ତଳକୁ ଖସିବାକୁ ହିଁ ହେବ। ତୁମେ ଡ୍ରାମାର ଏହି ରହସ୍ୟକୁ ଜାଣିଛ। ବୁଦ୍ଧିରେ ଏହି କଥା ଅଛି ଯେ ଆମେ ବାବାଙ୍କୁ ହିଁ ମନେ ପକାଇବୁ। ଏପରି କିଛି ଛି ଛି ନିକୃଷ୍ଟ କର୍ତ୍ତବ୍ୟ କରିବୁ ନାହିଁ, ଯେଉଁଥିରେ ରେଜିଷ୍ଟର ଅର୍ଥାତ୍ ଚରିତ୍ରର ରେକର୍ଡ ଖରାପ ହେବ। ବାବା କହୁଛନ୍ତି, ମୁଁ ତୁମର ଶିକ୍ଷକ ଅଟେ ନା? ଶିକ୍ଷକଙ୍କ ପାଖରେ ଛାତ୍ରର ପାଠପଢ଼ାର ଓ ଚାଲିଚଳନର ରେକର୍ଡ ରହିଥାଏ ନା? କାହାର ଚାଲିଚଳଣି ବହୁତ ଭଲ ତ କାହାର ତା'ଠାରୁ କମ୍, ତାର କାହାର ବିଲକୁଲ ଖରାପ ହୋଇଥାଏ। କ୍ରମାନୁସାରେ ହୋଇଥାନ୍ତି ନା? ଇଏ ମଧ୍ୟ ଶ୍ରେଷ୍ଠ ପିତା କେତେ ଶ୍ରେଷ୍ଠ ପାଠ ପଢ଼ାଉଛନ୍ତି। ସେ ମଧ୍ୟ ପ୍ରତ୍ୟେକଙ୍କର ଚାଲିଚଳନକୁ ଜାଣିଛନ୍ତି। ତୁମେ ନିଜେ ମଧ୍ୟ ଜାଣିପାରିବ, ମୋ ଭିତରେ ଏହିସବୁ ଅଭ୍ୟାସ ଅଛି, ଏହି କାରଣରୁ ମୁଁ ଫେଲ୍ ହୋଇଯିବି। ବାବା ପ୍ରତ୍ୟେକ କଥାକୁ ଭଲ ଭାବରେ ବୁଝାଉଛନ୍ତି। ସମ୍ପୂର୍ଣ୍ଣ ଭାବେ ପାଠ ପଢ଼ିବ ନାହିଁ, କାହାକୁ ଦୁଃଖ ଦେବ ତେବେ ଦୁଃଖୀ ହୋଇ ମରିବ। ପଦ ମଧ୍ୟ ଭ୍ରଷ୍ଟ ହେବ, ଦଣ୍ଡ ମଧ୍ୟ ବହୁତ ଭୋଗ କରିବ। ମିଠେ ବଚ୍ଚେ, ନିଜର ଏବଂ ଅନ୍ୟର ଭାଗ୍ୟ ତିଆରି କରିବାର ଅଛି ତ ଦୟାଶୀଳ ସଂସ୍କାରକୁ ଧାରଣ କର। ଯେମିତି ବାବା ଦୟାଶୀଳ ଅଟନ୍ତି, ଶିକ୍ଷକ ହୋଇ ତୁମକୁ ପଢ଼ାଉଛନ୍ତି। କେହି କେହି ସନ୍ତାନ ଭଲ ଭାବରେ ପଢ଼ୁଛନ୍ତି ଏବଂ ପଢ଼ାଉଛନ୍ତି। ଏଥିରେ ଦୟାଶୀଳ ହେବାକୁ ପଡ଼ିଥାଏ। ଶିକ୍ଷକ ଦୟାଶୀଳ ଅଟନ୍ତି ନା? ରୋଜଗାରର ରାସ୍ତା ବତାଇଥାନ୍ତି କି କିପରି ତୁମେ ଭଲ ପଦ ପାଇପାରିବ। ସେ ପାଠପଢ଼ାରେ ତ ଅନେକ ପ୍ରକାରର ଶିକ୍ଷକ ଥାଆନ୍ତି। ଇଏ ତ ଜଣେ ହିଁ ଶିକ୍ଷକ ଅଟନ୍ତି। ପାଠପଢ଼ା ମଧ୍ୟ ଗୋଟିଏ ମନୁଷ୍ୟରୁ ଦେବତା ହେବାର ପାଠପଢ଼ା। ଏଥିରେ ମୁଖ୍ୟ ହେଲା ପବିତ୍ରତାର କଥା। ସମସ୍ତେ ପବିତ୍ରତାର ମାଗୁଣି ରଖିଥାନ୍ତି। ବାବା ତ ରାସ୍ତା ବତାଉଛନ୍ତି, କିନ୍ତୁ ଯାହାର ଭାଗ୍ୟରେ ହିଁ ନାହିଁ ସେ ପୁରୁଷାର୍ଥ କ'ଣ କରିପାରିବ? ଭଲ ମାର୍କ ପାଇବାର ହିଁ ନାହିଁ, ତେବେ ଶିକ୍ଷକ ପୁରୁଷାର୍ଥ ମଧ୍ୟ କ'ଣ କରାଇବେ? ଇଏ ବେହଦର ଶିକ୍ଷକ ଅଟନ୍ତି ନା? ବାବା କହୁଛନ୍ତି, ତୁମକୁ ଆଉ କେହି ସୃଷ୍ଟିର ଆଦି ମଧ୍ୟ ଅନ୍ତର ଇତିହାସ ଭୂଗୋଳ ବୁଝାଇ ପାରିବେ ନାହିଁ। ତୁମକୁ ସବୁ କଥା ବିସ୍ତାରରେ ବୁଝାଯାଉଛି। ତୁମର ହେଲା ବେହଦର ବୈରାଗ୍ୟ। ଏହା ମଧ୍ୟ ତୁମକୁ ସେତେବେଳେ ଶିଖାଯାଉଛି ଯେତେବେଳେ କି ପତିତ ଦୁନିଆର ବିନାଶ, ପବିତ୍ର ଦୁନିଆର ସ୍ଥାପନା ହେବାର ଅଛି। ସନ୍ନ୍ୟାସୀ ତ ନିବୃତ୍ତି ମାର୍ଗର ଅଟନ୍ତି। ବାସ୍ତବରେ ତାଙ୍କୁ ତ ଜଙ୍ଗଲରେ ଛାଡ଼ିଦେବା ଉଚିତ। ଆଚ୍ଛା, ବାସ୍ତବରେ ତାଙ୍କୁ ତ ଜଙ୍ଗଲରେ ରହିବା ଉଚିତ। ପ୍ରଥମେ ପ୍ରଥମେ ଋଷି ମୁନି ଆଦି ସବୁ ଜଙ୍ଗଲରେ ରହୁଥିଲେ। ସେତେବେଳେ ତାଙ୍କର ସତୋପ୍ରଧାନ ତାକତ ଥିଲା, ତେଣୁ ମନୁଷ୍ୟମାନଙ୍କୁ ଆକର୍ଷଣ କରୁଥିଲେ। କେବେ କେବେ ତାଙ୍କ କୁଟିଆରେ ମଧ୍ୟ ଭୋଜନ ପହଞ୍ଚାଇ ଦେଉଥିଲେ। ସନ୍ନ୍ୟାସୀମାନଙ୍କର କେବେ ମନ୍ଦିର ତିଆରି କରନ୍ତି ନାହିଁ। ମନ୍ଦିର ସର୍ବଦା ଦେବତାମାନଙ୍କର ତିଆରି କରନ୍ତି। ତୁମେ କୌଣସି ପ୍ରକାରର ଭକ୍ତି କରୁନାହଁ, ତୁମେ ଯୋଗଯୁକ୍ତ ରହୁଛ। ତାଙ୍କର ତ ଜ୍ଞାନ ହେଲା ବ୍ରହ୍ମତତ୍ତ୍ୱକୁ ମନେ ପକାଇବା, ବାସ୍ ବ୍ରହ୍ମରେ ଲୀନ ହୋଇଯିବା। କିନ୍ତୁ ବାବାଙ୍କ ବିନା ତ ସେଠାକୁ କେହି ନେଇଯାଇପାରିବେ ନାହିଁ। ବାବା ଆସନ୍ତି ହିଁ ସଙ୍ଗମ ଯୁଗରେ। ଏଠାକୁ ଆସି ଦେବୀ ଦେବତା ଧର୍ମର ସ୍ଥାପନା କରନ୍ତି। ବାକି ସମସ୍ତଙ୍କର ଆତ୍ମା ଘରକୁ ଫେରିଯାଆନ୍ତି, କାରଣ ତୁମ ପାଇଁ ନୂଆ ଦୁନିଆ ଦରକାର ନା। ପୁରୁଣା ଦୁନିଆର କିଛି ବି ରହିବାର ନାହିଁ। ତୁମେ ସାରା ବିଶ୍ୱର ମାଲିକ ହେଉଛ। ଏହା ତ ତୁମେ ଜାଣିଛ, ଯେତେବେଳେ ଆମର ରାଜ୍ୟ ଥିଲା ତ ସାରା ବିଶ୍ୱରେ ଆମେ ହିଁ ଥିଲୁ। ଅନ୍ୟ କୌଣସି ଖଣ୍ଡ ଆଉ ରାଷ୍ଟ୍ର ନଥିଲା। ସେଠାରେ ଭୂସମ୍ପତ୍ତି ତ ବହୁତ ରହିଥାଏ। ଏଠାରେ ସ୍ଥଳଭାଗ କେତେ ଅଛି, ତଥାପି ମଧ୍ୟ ସମୁଦ୍ରକୁ ଶୁଖାଇ ସ୍ଥଳଭାଗ ନିର୍ମାଣ କରୁଛନ୍ତି, କାରଣ ମନୁଷ୍ୟମାନଙ୍କର ସଂଖ୍ୟା ବଢ଼ି ଚାଲିଛି। ଏହି ସମୁଦ୍ରକୁ ଶୁଖାଇବା ଆଦି ବିଦେଶରୁ ଶିଖିଛନ୍ତି। ବମ୍ବେ ପ୍ରଥମେ କ'ଣ ଥିଲା କି? ଭବିଷ୍ୟତରେ ମଧ୍ୟ ରହିବ ନାହିଁ। ବାବା ତ ଅନୁଭବୀ ଅଟନ୍ତି ନା। ଧରିନିଅ ଭୂମିକମ୍ପ ହେଲା ବା ମୂଷଳ ଧାରାରେ ବର୍ଷା ହେଲା, ତେବେ କ'ଣ କରିବେ? ବାହାରକୁ ତ ବାହାରି ପାରିବେ ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ତ ବହୁତ ଆସିବ, ନହେଲେ ଏତେ ବଡ଼ ବିନାଶ କିପରି ହେବ? ସତ୍ୟଯୁଗରେ ତ କେବଳ ଅଳ୍ପ ଭାରତବାସୀ ହିଁ ଥାଆନ୍ତି। ଆଜି କ'ଣ ଅଛି, କାଲି କ'ଣ ହେବ, ଏହା ସବୁ ତୁମେ ହିଁ ଜାଣିଛ। ଏହି ଜ୍ଞାନ ଆଉ କେହି ଦେଇପାରିବେ ନାହିଁ। ବାବା କହୁଛନ୍ତି, ତୁମେ ପତିତ ହୋଇଯାଇଛ, ତେଣୁ ମୋତେ ଡାକୁଛ କି ଆସି ପବିତ୍ର କର। ନିଶ୍ଚୟ ମୋତେ ଆସିବାକୁ ହେବ, ତେବେ ତ ପବିତ୍ର ଦୁନିଆର ସ୍ଥାପନା ହେବ। ତୁମେ ପିଲାମାନେ ଜାଣିଛ, ବାବା ଆସିଯାଇଛନ୍ତି, କେତେ ଭଲ ରାସ୍ତା ବତାଉଛନ୍ତି। ଭଗବାନ ଉବାଚ ମନ୍ମନା ଭବ। ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ତ୍ୟାଗ କରି ମୋତେ ମନେ ପକାଅ। ଏଥିରେ ହିଁ ପରିଶ୍ରମ ରହିଛି। ଜ୍ଞାନ ତ ବହୁତ ସହଜ ଅଟେ, ଛୋଟ ପିଲା ବି ତୁରନ୍ତ ମନେ ରଖିଦେବ। କିନ୍ତୁ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବା ତାହା ଅସମ୍ଭବ। ବଡ଼ମାନଙ୍କର ବୁଦ୍ଧିରେ ରହିପାରୁନାହିଁ, ତେବେ ଛୋଟ ପିଲାମାନେ ଯେମିତି ମନେ ପକାଇ ପାରିବେ? ତେବେ ଛୋଟ ପିଲାମାନେ କେମିତି ମନେ ପକାଇ ପାରିବେ? ଯଦିଓ ଶିବ ବାବା ଶିବ ବାବା କହୁଛନ୍ତି, କିନ୍ତୁ ବାଳୁତ ବୁଦ୍ଧି ଅଟନ୍ତି ନା। ଆମେ ବି ହିନ୍ଦୁ, ବାବା ବି ହିନ୍ଦୁ ଅଟନ୍ତି। ଏହା ସ୍ମୃତିରେ ଆଣିବା ମୁସ୍କିଲ କଥା। ଏହିଭଳି ଯଥାର୍ଥ ରୀତିରେ ମନେ ପକାଇବାକୁ ହେବ। ମୋଟା ଜିନିଷ ତ ନିଶ୍ଚୟ ନୁହେଁ, ମୋଟା ଜିନିଷ ତ ନୁହଁ। ବାବା କହୁଛନ୍ତି ଯେ ଯଥାର୍ଥ ରୂପରେ ମୁଁ ବିନ୍ଦୁ ଅଟେ, ତେଣୁ ମୁଁ ସିଏ ଯିଏ ଯେମିତି ମୋତେ ସେହିପରି ସ୍ମରଣ କରିବା ଏହା ବଡ଼ କଷ୍ଟକର ଅଟେ। ସେମାନେ ତ କହିଦିଅନ୍ତି ପରମାତ୍ମା ବ୍ରହ୍ମ ତତ୍ତ୍ୱ ଅଟନ୍ତି, କିନ୍ତୁ ଆମେ କହୁଛୁ ସେ ତ ଏକଦମ ବିନ୍ଦୁ ଅଟନ୍ତି। ରାତି ଦିନର ପାର୍ଥକ୍ୟ ହେଲା ନା। ବ୍ରହ୍ମ ତତ୍ତ୍ୱ ଆମେ ଆତ୍ମାମାନେ ଯେଉଁଠି ରହିଥାଉ ତାକୁ ପରମାତ୍ମା କହିଦେଉଛନ୍ତି। ବୁଦ୍ଧିରେ ଏହା ରହିବା ଦରକାର, ମୁଁ ଆତ୍ମା ଅଟେ, ବାବାଙ୍କର ସନ୍ତାନ ଅଟେ। ଏହି କାନ ଦ୍ୱାରା ଶୁଣୁଛି, ବାବା ଏହାଙ୍କ ମୁଖ ଦ୍ୱାରା ଶୁଣାଉଛନ୍ତି ଯେ ମୁଁ ପରମ ଆତ୍ମା ଅଟେ। ପରତେ ପରେ ଅର୍ଥାତ୍ ଉର୍ଦ୍ଧ୍ୱରେ ରହିଥାଏ। ତୁମେ ବି ବହୁ ଉର୍ଦ୍ଧ୍ୱରେ ରହୁଛ, କିନ୍ତୁ ଜନ୍ମ ମରଣରେ ଆସୁଛ। ମୁଁ ଜନ୍ମ ମରଣରେ ଆସେ ନାହିଁ। ତୁମେ ଏବେ ନିଜର 84 ଜନ୍ମକୁ ମଧ୍ୟ ବୁଝିଛ, ବାବାଙ୍କର ପାଠକୁ ବି ବୁଝିଛ। ଆତ୍ମା କେବେ ଛୋଟ ବଡ଼ ହୋଇନଥାଏ, କେବଳ କଳିଯୁଗକୁ ଆସି ମଇଳା ହୋଇଥାଏ। ଏତେ ଛୋଟ ଆତ୍ମାରେ ସମସ୍ତ ଜ୍ଞାନ ରହିଛି। ବାବା ବି କେତେ ଛୋଟ ଅଟନ୍ତି ନା, କିନ୍ତୁ ତାଙ୍କୁ ପରମ ଆତ୍ମା କୁହାଯାଏ। ସେ ଜ୍ଞାନର ସାଗର ଅଟନ୍ତି। ତୁମକୁ ଆସି ବୁଝାଉଛନ୍ତି।
ଏବେ ତୁମେ ଯାହା କିଛି ପଢ଼ୁଛ, କଳ୍ପ ପୂର୍ବେ ମଧ୍ୟ ପଢ଼ିଥିଲ, ଯାହାଦ୍ୱାରା ତୁମେ ଦେବତା ହୋଇଥିଲ। ତୁମମାନଙ୍କ ମଧ୍ୟରେ ସବୁଠାରୁ ଫଟା କପାଳ ତାଙ୍କର, ଯିଏ ପତିତ ହୋଇ ନିଜର ବୁଦ୍ଧିକୁ ଖରାପ କରିଥାନ୍ତି, କାରଣ ସେମାନଙ୍କ ଭିତରେ ଜ୍ଞାନର ଧାରଣା ହୋଇପାରେ ନାହିଁ। ହୃଦୟ ଭିତରେ କଷ୍ଟ ହେଉଥାଏ। ଅନ୍ୟମାନଙ୍କୁ କହିପାରିବେ ନାହିଁ ଯେ ପବିତ୍ର ହୁଅ। ଭିତରେ ବୁଝିଥାନ୍ତି, ପବିତ୍ର ହେଉ ହେଉ ମୁଁ ହାରିଗଲି, ସାରା ରୋଜଗାର ନଷ୍ଟ ହୋଇଗଲା। ପୁଣି ସୁଧୁରିବା ପାଇଁ ବହୁତ ସମୟ ଲାଗିଯାଏ। ଗୋଟିଏ ଚୋଟ ହିଁ ବହୁତ ଜୋରରେ ଘାଇଲା କରିଦିଏ। ରେଜିଷ୍ଟର ଅର୍ଥାତ୍ ରେକର୍ଡ ଖରାପ ହୋଇଯାଏ। ବାବା କହିଥାନ୍ତି, ତୁମେ ମାୟାଠାରୁ ହାରିଗଲ, ତୁମର କପାଳ ଫଟା। ତୁମକୁ ମାୟାଜିତ ଜଗଜ୍ଜିତ ହେବାକୁ ପଡ଼ିବ। ଜଗଜ୍ଜିତ ମହାରାଜା ମହାରାଣୀଙ୍କୁ ହିଁ କୁହାଯାଇଥାଏ, ପ୍ରଜାଙ୍କୁ ନୁହେଁ। ଏବେ ଦୈବୀ ସ୍ୱର୍ଗର ସ୍ଥାପନା ହେଉଛି। ତେଣୁ ନିଜ ପାଇଁ ଯିଏ କରିବେ ସିଏ ପାଇବେ। ଯେତେ ପବିତ୍ର ହେବେ, ଅନ୍ୟକୁ ବି କରାଇ ପାରିବେ। ବହୁତ ଦାନ କରୁଥିବା ଆତ୍ମାକୁ ଫଳ ବି ମିଳିଥାଏ ନା। ଦାନୀଙ୍କର ମହିମା ହୋଇଥାଏ। ପରଜନ୍ମରେ ଅଳ୍ପ କାଳର ସୁଖ ପାଇଥାନ୍ତି। ଏଠାରେ ତ 21 ଜନ୍ମର କଥା। ପବିତ୍ର ଦୁନିଆର ମାଲିକ ହେବାକୁ ପଡ଼ିବ। ତେଣୁ ଯିଏ ପବିତ୍ର ହୋଇଥିଲେ ସିଏ ହିଁ ହେବେ। ଚାଲୁ ଚାଲୁ ମାୟା ଚାପୁଡ଼ା ମାରି ପୁରା ତଳକୁ ଖସାଇ ଦିଏ। ମାୟା ବି କମ୍ ବଳବାନ ନୁହେଁ। 8-10 ବର୍ଷ ପବିତ୍ର ରହିଲେ, ପବିତ୍ରତା ପାଇଁ ଝଗଡ଼ା ହେଲା, ଅନ୍ୟମାନଙ୍କୁ ମଧ୍ୟ ପତିତ ହେବାରୁ ଉଦ୍ଧାର କଲେ, ପୁଣି ନିଜେ ହାରିଗଲେ। ଏହାକୁ ଭାଗ୍ୟ କହିବା ନା? ବାବାଙ୍କର ହୋଇ ପୁଣି ମାୟାର ହୋଇଯାଇଥାନ୍ତି, ତେବେ ଶତ୍ରୁ ହୋଇଗଲେ ନା? ଖୁଦା ଦୋସ୍ତଙ୍କର ଏକ କାହାଣୀ ଅଛି ନା? ବାବା ଆସି ପିଲାମାନଙ୍କୁ ସ୍ନେହ କରିଥାନ୍ତି, ସାକ୍ଷାତକାର କରାଇଥାନ୍ତି। ବିନା ଭକ୍ତିରେ ମଧ୍ୟ ସାକ୍ଷାତକାର ହୋଇଥାଏ। ତେଣୁ ସାଙ୍ଗ କରିଦେଲେ ନା। କେତେ ସାକ୍ଷାତକାର ହେଉଥିଲା, ପୁଣି ଯାଦୁ ଭଳି ହଙ୍ଗାମା କରିବାକୁ ଲାଗିଲେ। ତେଣୁ ସାକ୍ଷାତକାର ବନ୍ଦ କରିଦେଲେ ନା। ଶେଷ ସମୟରେ ମଧ୍ୟ ତୁମେ ବହୁତ ସାକ୍ଷାତକାର କରିବ। ଆଗରୁ କେତେ ମଜା ହେଉଥିଲା, ତାହା ଦେଖି ଦେଖି ବି କେତେ ଚାଲିଗଲେ। ଇଟା ଭାଟିରୁ କେତେ ଇଟା ବା ପକ୍କା ସମ୍ପୂର୍ଣ୍ଣ ହୋଇ ବାହାରିଲା, କେତେକ କଞ୍ଚା ଅର୍ଥାତ୍ ଅସମ୍ପୂର୍ଣ୍ଣ ହୋଇ ରହିଗଲେ। କିଏ ତ ଏକଦମ ଭାଙ୍ଗିଗଲେ, କେତେ ଚାଲିଗଲେ। ଏବେ ସେମାନେ ଲକ୍ଷପତି କରୋଡ଼ପତି ହୋଇଯାଇଛନ୍ତି। ଭାବୁଛନ୍ତି ଆମେ ତ ସ୍ୱର୍ଗରେ ବସିଛୁ, ଏବେ ଏଠାରେ ସ୍ୱର୍ଗ କିପରି ହୋଇପାରିବ? ସ୍ୱର୍ଗ ତ ନୂଆ ଦୁନିଆରେ ହୋଇଥାଏ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ଗୁଡ୍ ମର୍ଣ୍ଣିଂ, ନମସ୍ତେ, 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 ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ନିଜର ଶ୍ରେଷ୍ଠ ଭାଗ୍ୟ ଗଢ଼ିବା ପାଇଁ ଦୟାଶୀଳ ହୋଇ ନିଜେ ଭଲ ଭାବରେ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। କେବେ ବି କୌଣସି କୁଅଭ୍ୟାସର ବଶବର୍ତ୍ତୀ ହୋଇ ନିଜର ଚରିତ୍ରକୁ ଖରାପ କରିବାର ନାହିଁ। 2 ନମ୍ବର, ମନୁଷ୍ୟରୁ ଦେବତା ହେବା ପାଇଁ ମୁଖ୍ୟ ହେଲା ପବିତ୍ରତା। ସେଥିପାଇଁ କେବେ ବି ପତିତ ହୋଇ ନିଜର ବୁଦ୍ଧିକୁ ମଳିନ କରିବାର ନାହିଁ। ଏପରି କର୍ମ ନ ହେଉ ଯାହାକି ମନକୁ ଖାଉଥିବ ଏବଂ ପଶ୍ଚାତାପ କରିବାକୁ ପଡ଼ିବ। ଆଜିର ବରଦାନ, ବୀଜରୂପ ସ୍ଥିତି ଦ୍ୱାରା ସାରା ବିଶ୍ୱକୁ ଲାଇଟ୍ ରୂପୀ ପାଣି ଦେଉଥିବା ବିଶ୍ୱ କଲ୍ୟାଣକାରୀ ହୁଅ। ବୀଜରୂପ ସ୍ଥିତି ହିଁ ସବୁଠାରୁ ଶକ୍ତିଶାଳୀ ସ୍ଥିତି ଅଟେ। ଏହି ସ୍ଥିତି ଲାଇଟ୍ ହାଉସ୍ ଅର୍ଥାତ୍ ବତି ଘର ଭଳି କାର୍ଯ୍ୟ କରିଥାଏ। ଏହି ସ୍ଥିତି ଆଧାରରେ ସାରା ବିଶ୍ୱରେ ଲାଇଟ୍ ଅର୍ଥାତ୍ ଆଲୋକର ଆଲୋକ ଖେଳାଇବାରେ ନିମିତ୍ତ ହେଉଛ। ଏହି ସ୍ଥିତି ଆଧାରରେ ସାରା ବିଶ୍ୱରେ ଲାଇଟ୍ ଅର୍ଥାତ୍ ଆଲୋକ ଖେଳାଇବାରେ ନିମିତ୍ତ ହେଉଛ। ଯେପରି ବୀଜ ଆଧାରରେ ସ୍ୱତଃ ହିଁ ସାରା ବୃକ୍ଷକୁ ପାଣି ମିଳିଥାଏ, ସେହିପରି ଯେତେବେଳେ ତୁମେମାନେ ବୀଜରୂପ ସ୍ଥିତିରେ ସ୍ଥିତ ହୋଇଯାଉଛ, ସେତେବେଳେ ସାରା ବିଶ୍ୱକୁ ଲାଇଟ୍ ରୂପୀ ପାଣି ମିଳିଯାଉଛି। କିନ୍ତୁ ସାରା ବିଶ୍ୱ ପର୍ଯ୍ୟନ୍ତ ନିଜର ଆଲୋକ ବିଚ୍ଛୁରିତ କରିବା ପାଇଁ ବିଶ୍ୱ କଲ୍ୟାଣକାରୀର ଶକ୍ତିଶାଳୀ ସ୍ଥିତିରେ ସ୍ଥିତ ହେବା ଆବଶ୍ୟକ। ଏଥିପାଇଁ ଲାଇଟ୍ ହାଉସ୍ ହୁଅ, ସାଧାରଣ ବଲ୍ବ ନୁହେଁ। ପ୍ରତ୍ୟେକ ସଂକଳ୍ପରେ ସ୍ମୃତି ରହୁ ଯେ ବିଶ୍ୱର କଲ୍ୟାଣ ହେଉ। ଆଜିର ସ୍ଲୋଗନ, ସବୁ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ନେବାର ଶକ୍ତି ହିଁ ହଲଚଲ ପରିସ୍ଥିତିରେ ପାସ୍ ୱିଥ୍ ଅନର ଅର୍ଥାତ୍ ସମ୍ମାନର ସହିତ ଉତ୍ତୀର୍ଣ୍ଣ କରିଦେବ। ଅବ୍ୟକ୍ତ ଇଶାରା: ସତ୍ୟତା ଏବଂ ସଭ୍ୟତା ରୂପୀ ସଂସ୍କୃତିକୁ ଆପଣାଅ। 5 ନମ୍ବର, ପରମାତ୍ମା ପ୍ରତ୍ୟକ୍ଷତାର ଆଧାର ସତ୍ୟତା ଅଟେ। ସତ୍ୟତା ଦ୍ୱାରା ହିଁ ପ୍ରତ୍ୟକ୍ଷତା ହେବ। ପ୍ରଥମତଃ ନିଜର ସ୍ଥିତିର ସତ୍ୟତା, ଅନ୍ୟଟି ସେବାର ସତ୍ୟତା। ସତ୍ୟତାର ଆଧାର ହେଲା ସ୍ୱଚ୍ଛତା ଏବଂ ନିର୍ଭୟତା। ଏହି ଦୁଇଟି ଧାରଣାର ଆଧାରରେ ସତ୍ୟତା ଦ୍ୱାରା ପରମାତ୍ମା ପ୍ରତ୍ୟକ୍ଷତାର ନିମିତ୍ତ ହୁଅ। କୌଣସି ବି ପ୍ରକାରର ଅସ୍ୱଚ୍ଛତା ଅର୍ଥାତ୍ ସାମାନ୍ୟ ଟିକିଏ ବି ସତ୍ୟତାର ସ୍ୱଚ୍ଛତାର ଅଭାବ ରହିଲେ କର୍ତ୍ତବ୍ୟର ସିଦ୍ଧି ହୋଇପାରିବ ନାହିଁ। ଓମ୍ ଶାନ୍ତି।